ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ପ୍ରକାର ବିଜୁ ଜନତା ଦଳ ଅଭିଯୋଗ ଫର୍ଦ୍ଦ ଆଣିଛି, ତାର ଉପରେ ଗୋଟିଏ ଲୋକମାନଙ୍କ ଭିତରେ ଯେଉଁ ଭ୍ରମ ଧାରଣା ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ, ତାକୁ ଆମେ ଠିକ୍ କରିବା ପାଇଁ ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକଙ୍କ ହିତରେ କେତେ ଦରକାର ତା ଉପରେ ବକ୍ତବ୍ୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏ ପ୍ରେସ୍ ମିଟ୍ ଆପଣଙ୍କ ସାମ୍ନାରେ ରଖୁଛି। ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ସବୁବେଳେ ଗୋଟେ ଲୋକଙ୍କୁ ଭୁଆ ବୁଲେଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇ ଚାଷୀଙ୍କ ଯେଉଁ ହିତକୁ କେନ୍ଦ୍ର ସରକାର କରୁନାହାନ୍ତି ଠିକ୍ସେ ବୋଲି ତାକୁ ପ୍ରମାଣିତ କରିବା ପାଇଁ ସେ ଏଭଳିଆ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 13 ଜାନୁଆରୀ 2016 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏଇଟା ଗୋଟେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଗରୁ 2016 ପୂର୍ବରୁ ଚାଷରେ ଯଦି ନ୍ୟାଚୁରାଲ କାଲାମିଟିରେ କିଛି କ୍ଷୟକ୍ଷତି ହେଲା, ଫ୍ଲଡ୍ ହେଲା, ଡ୍ୟାମେଜ୍ ହେଲା, ଆର୍ଥକ୍ୱେକ୍ ହେଲା, ମରୁଡ଼ି ହେଲା, ଏଥିରେ କିଛି ଫସଲ ବୀମାରେ ବୀମା ରାଶି ପାଉନଥିଲେ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଫସଲ ବୀମା ଘୋଷଣା କରିବା ପରେ ସାରା ଭାରତବର୍ଷରେ ପାଖାପାଖି ଆପଣଙ୍କର 23 କୋଟିରୁ ଉର୍ଦ୍ଧ୍ୱ ଚାଷୀ ତାର ଲାଭବାନ ହେଉଛନ୍ତି। ଆପଣମାନେ ଯଦି ନିଜେ ପର୍ସନାଲି କୌଣସି ପର୍ସନାଲ ଇନ୍ସୁରାନ୍ସ କରିଥିବେ, ନିଶ୍ଚିତ ଭାବରେ ଇନ୍ସୁରାନ୍ସ କମ୍ପାନୀର ଫଳ କେମିତି ମିଳେ ଆପଣଙ୍କର ଅସୁବିଧା ସମୟରେ ତାହା ଜାଣିପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଯେଉଁ ଚାଷୀ ଖରିଫ ଋତୁରେ 2%, ରବି ଋତୁରେ 1.5% ଆଉ ଆପଣଙ୍କର ଜାତୀୟ ଫସଲ କିମ୍ବା ଉଦ୍ୟାନ ଫସଲରେ 5% ପ୍ରିମିୟମ୍ ଦେଇକରି ସେମାନେ ତାଙ୍କର ଚାଷକୁ ଏନ୍ସିଓର କରିପାରିବେ। ଆପଣମାନେ ଦେଖନ୍ତୁ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପାଖାପାଖି 1.7 କ୍ରୋଡ଼ ଚାଷୀ 60 ହେକ୍ଟର ଜମି ପାଇଁ 35,526 କୋଟି ଟଙ୍କାର ବୀମା କରିଛନ୍ତି ଏବଂ ଓଡ଼ିଶା ଚାଷୀଙ୍କ ଦ୍ୱାରା ଏହି ଯୋଜନାରେ 702 କୋଟି ଟଙ୍କା ପଇଠ କରାଯାଇଥିଲା ଏବଂ ସେଥିରେ 27.88 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ଏବଂ ଆପଣଙ୍କର 4600 କୋଟି ଟଙ୍କା ପ୍ରଦାନ କରାଯାଇଛି। ପାଖାପାଖି ଏହି ପ୍ରିମିୟମ୍ ଯେତିକି ଦେଇଥିଲେ ତାର 6 ଗୁଣରୁ ଅଧିକ ସେମାନେ ପାଇସାରିଛନ୍ତି। ତ ବିଜୁ ଜନତା ଦଳ ଯେଉଁ କହୁଛନ୍ତି ଯେ ଓଡ଼ିଶାର ଚାଷୀକୁ ଭୁଆଁ ବୁଲାଇବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ସେଟଲମେଣ୍ଟ ହେଉନାହିଁ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତଥ୍ୟ ଆଧାରରେ ଏହା ଆଧାରିତ ନୁହେଁ। ଆଉ ଗୋଟେ କଥା ସେମାନଙ୍କର ଅଭିଯୋଗ ହେଉଛି ଯେ କେନ୍ଦ୍ର ସରକାର ବୀମା କମ୍ପାନୀର ଚୟନ କରିଥାନ୍ତି। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ବୀମା କମ୍ପାନୀର ଚୟନର ପ୍ରକ୍ରିୟା ବିଡ଼ିଂ ମାଧ୍ୟମରେ ଓଡ଼ିଶା ସରକାର ହିଁ କରିଥାନ୍ତି। 2019-20 ଆର୍ଥିକ ବର୍ଷରେ ଓଡ଼ିଶା ସରକାର HDFC, Erago, Oriental Insurance, Reliance General Insurance, Royal Sundaram ଭଳି କମ୍ପାନୀକୁ ସେମାନେ ଚୟନ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି ଯେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 5ଟି ରାଷ୍ଟ୍ରାୟତ୍ତ କମ୍ପାନୀ ଏବଂ 18ଟି ସାଧାରଣ ବୀମା କମ୍ପାନୀ ଏନରୋଲ୍ଡ ହେଇଛନ୍ତି। ଏହି ମଧ୍ୟରୁ ଓଡ଼ିଶା ସରକାର ତାଙ୍କର ଏଇ ଯେଉଁ କମ୍ପାନୀ ଗୁଡ଼ାକୁ ଚୟନ କରିଥାନ୍ତି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ରପ୍ କଟିଂ ହୋଇଥାଏ, ଓଡ଼ିଶା ସରକାରଙ୍କର ତିନୋଟି ବିଭାଗ ଏଥିରେ ଇନଭଲ୍ଭ ହୋଇଥାନ୍ତି: ଏଗ୍ରିକଲଚର ବିଭାଗ, କୋଅପରେସନ୍ ବିଭାଗ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ। ଆଉ ଏହା ସ୍ଥିରୀକୃତ ହେଇଥାଏ ସେଟଲମେଣ୍ଟ ଆପଣଙ୍କର ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଏବଂ କେଉଁ ଜାଗାରେ ତାକୁ ବୀମା କମ୍ପାନୀ ଏଇ ତିନିଟି ବିଭାଗ ସହିତ ଯିବ ଏବଂ କ୍ରପ୍ କଟିଂ କରିବ, ଆଉ ତାର ଏଭାରେଜକୁ ନେଇକରି ଏମାନେ କମ୍ପାନୀର ପ୍ରିମିୟମ୍ ଫିକ୍ସ ହେଇଥାଏ। ଏଥିରେ ଓଡ଼ିଶା ସରକାରଙ୍କୁ ମୁଁ ଗୋଟେ କଥା ବିଜୁ ଜନତା ଦଳ ସରକାରକୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଏଇ କମ୍ପାନୀ ଗୁଡ଼ାକ ଯେତେବେଳେ ଫିଲ୍ଡ ସର୍ଭେ କରୁଛନ୍ତି ଏବଂ କ୍ରପ୍ କଟିଂ ସମୟରେ ବ୍ୟାପକ ଦୁର୍ନୀତି କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏହି ତିନିଟା ବିଭାଗ, ଏହି ବିଭାଗ ଦ୍ୱାରା ଆଜି ଯଦି ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାର ଫାଇଦା ପାଉନାହାନ୍ତି, ତ ଓଡ଼ିଶା ସରକାରଙ୍କର ଏଗ୍ରିକଲଚର, ରେଭିନ୍ୟୁ ଆଉ ଆପଣଙ୍କର କୋଅପରେସନ୍ ଡିପାର୍ଟମେଣ୍ଟଙ୍କର ଦୋଷ, ଦୁର୍ବଳତା ଏବଂ ଠିକ୍ ହିସାବରେ ଗ୍ରାଉଣ୍ଡ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ ଏ ଯେଉଁ କ୍ରପ୍ କଟିଂର ପ୍ୟାଟର୍ନ, ସେଥିପାଇଁ ଏମାନେ ଆଜି ଚାଷୀ କ୍ଷତିଗ୍ରସ୍ତ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଯେ ଓଡ଼ିଶା ସରକାର ଯେତେବେଳେ ପ୍ରିମିୟମ୍ କମ୍ପାନୀ ଏ ଯେଉଁ ଫସଲ ବୀମା କମ୍ପାନୀର ପଞ୍ଜୀକରଣ ଏବଂ ଟେଣ୍ଡର ମାଧ୍ୟମରେ କରିଥାନ୍ତି, ସେମାନେ ଓଡ଼ିଶାକୁ 6ଟା କ୍ଲଷ୍ଟରରେ ବିଭକ୍ତ କରିଛନ୍ତି। ଯେମିତିକି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସୁଛି, ବଲାଙ୍ଗୀର ଗୋଟେ କ୍ଲଷ୍ଟର ଯେଉଁଥିରେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟଟାକୁ ସେଥିରେ ଇନକ୍ଲୁଡ଼ କରାହେଇଛି। ତ ଆପଣ ଭାବନ୍ତୁ ଯେ climatic condition of the Balangir district ଆଉ climatic condition of the Jagatsinghpur district. ଏବେ ସାରା ଓଡ଼ିଶାରେ ପାଖାପାଖି 27ଟା ଜିଲ୍ଲାରେ ମରୁଡ଼ି ଆସନ୍ନ। ତ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକ ଆଶା ବାନ୍ଧିଛନ୍ତି, ଯେଉଁମାନେ କରିଛନ୍ତି ତାର ପଇସା ପାଇବା ପାଇଁ। ଯଦି ଜୋଗ୍ରାଫିକାଲ ଡିଫରେନ୍ସ ଦେଖିବେ ବଲାଙ୍ଗୀର ଆଉ ଜଗତସିଂହପୁରର, ତ କ୍ଲଷ୍ଟର କମ୍ପାନୀବାକୁ ସୁହେଇବା ପାଇଁ ଏବଂ କ୍ଲଷ୍ଟର କମ୍ପାନୀକୁ ସେମାନେ ମୁନାଫା ଦେବା ପାଇଁ ଏଭଳିଆ ଜୋଗ୍ରାଫିକାଲ କଣ୍ଡିସନକୁ ନେଇକି କ୍ଲଷ୍ଟର କରିଛନ୍ତି ଏବଂ କ୍ଲେମ୍ ସେଟଲମେଣ୍ଟରେ ଯେଉଁ ଆକ୍ଷେପ କରୁଛନ୍ତି, ଏହା ସତ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ 2016-17 ମସିହାରୁ 2019-20 ପର୍ଯ୍ୟନ୍ତ ଗୋଟେ କ୍ୟୁମୁଲେଟିଭ୍ ଫିଗରରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାରା ଭାରତବର୍ଷରେ 23 କୋଟି ଚାଷୀ ଏନରୋଲ୍ଡ ହେଇଛନ୍ତି ଏବଂ ତାର ସୁଫଳ ପାଉଛନ୍ତି। ଓଡ଼ିଶାରେ ଆପଣଙ୍କର ଫାର୍ମର ପ୍ରିମିୟମ୍ ଆମାଉଣ୍ଟ ଦେଇଛନ୍ତି 702 କୋଟି। ଗ୍ରସ୍ ପ୍ରିମିୟମ୍ ହେଲା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 4613 କୋଟି ଏବଂ କ୍ଲେମ୍ ହେଇଛି 4600 କୋଟି ଏବଂ ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ହେଇଛି 4560 କୋଟି, ମାନେ 99.13% of the total claim total settlement ହେଇସାରିଛି। ଆଉ ଯେଉଁ ଇସ୍ୟୁ ଗୁଡ଼ାକୁ କ୍ଲେମ୍ ସେଟଲମେଣ୍ଟ କଥା କହୁଛନ୍ତି ଯେ ଭାରତ ସରକାର କରୁନାହାନ୍ତି, ଯେତେବେଳେ ବିଜୁ ଜନତା ଦଳର ଇସାରାରେ ଆପଣଙ୍କର କଲେକ୍ଟର ହେଉଛନ୍ତି ତାର ଡିଷ୍ଟ୍ରିକ୍ଟର ହେଡ଼୍, ତାଙ୍କ ପାଖରେ ଜିଲ୍ଲାପାଳମାନେ ଯେଉଁ ତିନି ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍କୁ ଠିକ୍ ଭାବରେ ତଦାରଖ କରୁନାହାନ୍ତି, ସେଥିପାଇଁ ଗାଁର ଗୋଟିଏ ସୀମାରେ ଆପଣଙ୍କର ଇନ୍ସୁରାନ୍ସ ପାଉଛନ୍ତି, ଆଉ ଗୋଟେ ସୀମାରେ ଇନ୍ସୁରାନ୍ସ ପାଉନାହାନ୍ତି। ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲାର ପଦାଧିକାରୀ, revenue department, agriculture department, cooperation department ହିଁ ଦାୟୀ। ଆଉ ଗୋଟେ ସେମାନେ ଅଭିଯୋଗ କରିଛନ୍ତି ଯେ ଦେଶର 6ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜୁରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇନାହାନ୍ତି। ଏହା ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ନିଶ୍ଚିତ ଭାବରେ ଏଇଟା ଅସତ୍ୟ। ଆପଣ ଯଦି ଗୋଟେ କ୍ୟୁମୁଲେଟିଭ୍ ଫିଗର ଯେଉଁଟା ଦେଖି ଯିବେ, ଆପଣଙ୍କୁ ଦିଆଯିବ, ଏଥିରେ ଦେଖିବେ ଯେ ଆନ୍ଧ୍ରପ୍ରଦେଶ, ବିହାର ଆଉ ଗୁଜୁରାଟ, ତେଲେଙ୍ଗାନା ସବୁ ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜୁରିସଡିକ୍ସନରେ ଅଛନ୍ତି। ଗୁଜୁରାଟରେ ପାଖାପାଖି 95% ସେଟଲମେଣ୍ଟ ହେଇଛି, ବିହାରରେ 100% ସେଟଲମେଣ୍ଟ ହେଇଛି ଏବଂ ଆନ୍ଧ୍ରପ୍ରଦେଶରେ 99.69% ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ପ୍ରିମିୟମ୍ ସେଟଲମେଣ୍ଟ ହେଇଛି। ତ ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ର ସରକାର ବୀମା କମ୍ପାନୀକୁ ନିଯୁକ୍ତି କରୁଛନ୍ତି ଏବଂ ହଜାର ହଜାର କୋଟି ବୀମା କମ୍ପାନୀ ଲାଭଖୋର ହେଉଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟ ଏବଂ ତଥ୍ୟ ଆଧାରିତ ନୁହେଁ। ଏହା ବିଜୁ ଜନତା ଦଳ ଚାଷୀଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛି। ଆପଣଙ୍କ ପାଖରେ ମୁଁ ତଥ୍ୟ ସହିତ ଇସ୍ୟୁ ରଖିଲି ଏବଂ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟ 2016 ପରେ କାର୍ଯ୍ୟକାରୀ ହେଲା ପରେ ଚାଷୀଙ୍କର ପ୍ରକୃତ ବନ୍ଧୁ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତା ଦ୍ୱାରା ହିଁ ଚାଷୀ ସୁରକ୍ଷିତ ଏବଂ ଚାଷୀର ନ୍ୟାଚୁରାଲ କାଲାମିଟିରେ କିଛି ବି ଯଦି ଅସୁବିଧା ହେବ, ଫ୍ଲଡ଼୍ ହେବ, ଡ୍ରାଉଟ୍ ହେବ, ସାଇକ୍ଲୋନ୍ ହେବ, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରିମିୟମ୍ ଦେଇଥିବେ ପାଖାପାଖି ତାର ବେଶୀ, ଯେଉଁ ଚାଷରେ ଯେତିକି କ୍ଷତି ହେଇଥିବ ତାର ଅଧିକ ସୁବିଧା ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିଁ ତାଙ୍କର ଲାଭ ପାଇପାରିବେ। ସେଥିପାଇଁ ବିଜୁ ଜନତା ଦଳର ଯେଉଁ ଆକ୍ଷେପ, ତାକୁ ମୁଁ ତଥ୍ୟ ଆଧାରିତ ବିଷୟ ଉପରେ ଯେଉଁଟା ରଖିଲି ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଲୋକଙ୍କୁ ଭୁଆଁ ବୁଲେଇବାକୁ ଛାଡ଼ନ୍ତୁ ଏବଂ କେନ୍ଦ୍ରକୁ ଦୋଷ ଲଦିବାରେ ଛାଡ଼ନ୍ତୁ। ଇମ୍ପ୍ଲିମେଣ୍ଟେସନ୍ ପ୍ରୋସିଜରରେ ଭୁଲ ହେବା କାରଣରୁ ନିଜର ଦୋଷକୁ ଲୁଚେଇବା ପାଇଁ ଆଜି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆକ୍ଷେପ ଲଦୁଛି। Thank you.